ଏଡ଼େ ବଡ଼ ଛୁଆକୁ ମତେ କାଖ କରିଛି। ଇମା କିରେ, ତୁଇ ମୋ ନନାକୁ ଏଡ଼େ ତାର ପିଟୁଛୁ? Hey guys, good morning. I'm Barsha. Welcome to my YouTube channel, Barsha Sahu Lifestyle.
ହବା।
ସେମାନେ ସକାଳୁ ସକାଳୁ ଏଠେ ମାଡ଼ ହଉଛନ୍ତି।
ଦେବି ଜାଣିଛୁ ନାହିଁ କାଳିଆ ଭାଇ କି?
ଇହି କାଳିଆ ଭାଇ ନନା ତତେ କହୁଛି।
କାଳିଆ ଭାଇ, କାଳିଆ ଭାଇ।
ଆମେ ଗଲୁ ଭାରି ପ୍ରିନ୍ସ କି ଛାଡିକି ପୂଜା ହରକୁ। ଏ ହେ ନେଲୁନି ରେ, ଗାଡିରେ ଗଲୁ ଭାରି।
କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ, କାଳିଆ।
ଇମା, ଇମା, ଇମା।
କାଳିଆ ଭାଇ, କାଳିଆ ଭାଇ।
କମେ ପଡିଯିବି ଯେ।
ମୋବାଇଲ ମୋର ଭାଙ୍ଗିଦେଲେ ଏନେ ଦେଇ ଯାଇଛି ତତେ ଖାଲି।
ପ୍ରିନ୍ସ, ତ ଗାଡିଟା ବାହାର କେଲୁ, ଆମେ ଯିବା। ହଉ ହଉ।
କେମିତି ଗାଡି ଷ୍ଟାର୍ଟ ହବ?
କେମିତି ଗାଡି ଷ୍ଟାର୍ଟ ହବ କହିଦେଲୁ।
ନା ହେଇଛି, ଏଇଟା ହେଇଛି।
ତ ତୋର ଗାଡିଟେ ବି ଅଛି କି? କୋଉଠେ?
ଗାଡି?
ହାଟରେ?
ହାଟରେ।
କୋଉ ହାଟରେ?
ଶୁଣୁ ଶୁଣୁ, ତତେ କିଏ କିଏ ସବୁ କାଳିଆ ଭାଇ ଡାକୁଛନ୍ତି? ଆଉ କିଏ? ମୋ ବୁଗୁ ମୋ ନାଁ ଧଇଲା ବେଳକୁ ତୁଇ। ତୁଇ ଖାଲି।
ସେ ଖାଲି ସମସ୍ତଙ୍କୁ କହୁଛି ତୁଇ, ଆଉ ମତେ ଖାଲି କହୁଛି ମୋର। କାନ୍ଦୁନି କି କିଛି ନି, ଖାଲି ଏଡେ ବେଲେଇ ହଉଛି।
ଇଏ କେତେ ମାନେ ଏତେ ଜୋରରେ ଚିଲେଇବ କେତେବେଳେ ମୁଁ ଦେଖିନି ଆଖିରୁ ଲୁହ ଟିକେ ବାହାରିବ।
ହଁ।
ହଁ।
ଆଉ ତମେ ମତେ ପିଟିଲେ ମୁଇଁ ବି ତମକୁ ପିଟିବି। ଇମା କିରେ, ତୁଇ ମୋ ନନାକୁ ଏଡେ ତାର ପିଟୁଛୁ?
ବୁଗୁକୁ ମାରୁଛୁ। ଇଏ କଣଟା ଉଠେ?
ଇଏ ସବୁ ଜାଣି ଦଉଛି କିଏ କଣ କରୁଛି।
8ଟା ବାଜିଲା, ଭିଡିଓ ପୋଷ୍ଟ କରିବନି କି? କ ସମସ୍ତେ ଅନେଇଥିବେ ଯେ। କ ମତେ ଦେଖିବେନି ମୁଇଁ କାଳିଆ ଭାଇ।
ନା, ମୁଁ ଗୁରା ଭାଇ।
ନାଇଁ, ମୁଇଁ କାଳିଆ ଭାଇ।
ଏଇ ଯା।
ଏଇ ଯେ ଦେଖେ, ଭିଡିଓ ପୋଷ୍ଟ ହେଇଗଲା।
ସମସ୍ତେ ବେଗେ ବେଗେ ଯାଇକି ଦେଖିଦିଅ। ଏ ଚିଲେଇତି ଏଡି।
ଚିଲେଇନି। କ ଭିଡିଓ ପୋଷ୍ଟ ହେଇଗଲା।
ହଉ। ମୋ ବୋଉକୁ ମୁଁ ଏଡେ ବଡ ଛୁଆକୁ ମତେ କାଖ କରିଛି। ସେ ଆଜି ସବୁ ଖୁସି ପାଇଗଲା ନା, ମୁଁ ସବୁ ଖୁସି ପାଇଗଲି।
ଚାଲି ପାରୁନାହାନ୍ତି ବୋହିକିନି ଆକୁ।
ମାନେ ଦେଖ, ମୋ ହାଇଟ୍ ଦେଖ ଆଉ ତା ହାଇଟ୍ ଦେଖ। ପୁଣି ମୁଁ ଆମ ଘରର ସବୁଠୁ ବାଣ୍ଠା, ଇଏ କିନ୍ତୁ ଆହୁରି ବାଣ୍ଠା।
ତୁଇ ବଡ ହେଲେ ତୋତେ ଆଉ ତୋ ମା ପୁଣି ବୋହିବ?
ମଲା।
କିଏ ମଲା?
ମା ବାପାଙ୍କ ଆଗରେ ପିଲା ଛୁଆ ସବୁବେଳେ ଛୋଟା।
ହଁ, ମାମାକୁ ପଚାରେ।
ମାମା କଣ କହିବ? ମାମା କହିଛି। ତ ଆଜି ତ କଲେଜ ଛୁଟି ଅଛି ଆଉ ମୁଁ ଘରେ ଅଛି, ଆଉ ମୋର ସବୁ ବି ଯାହା ବି ସକାଳର କାମ ଥିଲା ସବୁ ସାରି ନେଇଛି। ଆଉ ଏମିତି ତ ଘରେ ଅଛି, ଖାଇ ଖୁଆ ସାରିଲିଣି। ଆଉ ସମସ୍ତେ ବି ନିଜ ନିଜ କାମରେ ବିଜି ଅଛନ୍ତି ଏବେ। ଆଉ ଶିବା ଏଠି ମସ୍ତି କରୁଛି, ଶିବା ଏଠି ମସ୍ତି କରୁଛି, ଆସିକି ଟିଭି ଦେଖିଛି। ଶିବା ମୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଗୋଟେ ଗିଫ୍ଟ ଦେବ କହୁଛି, ଏଇ ଯେ କ'ଣ ଦେବ କେଜାଣି। ସେମାନଙ୍କର ତ ଏନେ ସ୍କୁଲ ବନ୍ଦ ଅଛି, ପୁରା ମସ୍ତି କରୁଛନ୍ତି ବସିକି ଘରେ, କୁଆଡ଼େ ବି ଯିବାର ନାହିଁ, ଖାଲି ଟ୍ୟୁସନ୍ ଯାଉଛନ୍ତି। ଆଉ ଇଏ ତ ଟ୍ୟୁସନ୍ରୁ ଆସିଲେ ବି ପାଠ ପଢ଼ୁନି କେବେ। ପଢ଼ୁଛି କିରେ? ନାହିଁ କରୁଛି। ତାକୁ ଆପଣମାନେ କମେଣ୍ଟରେ କ୍ୱେଶ୍ଚିନ୍ ପଚାରନ୍ତୁ, ସେ କହିପାରୁଛି କି ନାହିଁ। କୋଉ କ୍ଲାସ୍ରେ ପଢ଼ୁଛି କିରେ? ପଞ୍ଚମ ପଢ଼ିଲାଣି। ଏଠିକି ଟିକେ ପଞ୍ଚମ ପଢ଼ିଲାଣି। ମୁଁ ଭାବୁଥିଲି ଦ୍ୱିତୀୟ କି ତୃତୀୟ ପଢ଼ୁଛି, ମୋର ମନେ ପଡ଼ୁନି ଆକ୍ଚୁଆଲି ସେ କୋଉ କ୍ଲାସ୍ରେ ପଢ଼ୁଛି ବୋଲି। ପଞ୍ଚମ ପଢ଼ିଲାଣି। କ୍ୱେଶ୍ଚିନ୍ ପଚାରନ୍ତୁ କମେଣ୍ଟରେ ଜଲ୍ଦି ଜଲ୍ଦି। ତ ଏବେ ତ ଲାଇନ୍ ନାହିଁ ଆଉ ବହୁତ ଜୋରରେ ବିରକ୍ତି ବି ଲାଗିଲାଣି। ଏବେ ଆଉ ଭିଡ଼ିଓ କରିବାନି, ଆଉ ଟିକେ ପରେ ହିଁ ବନେଇବା। ତ ବେଳାରେ ମୁଁ ମୋ ଲଞ୍ଚ ସାରିକି ଶୋଇଯାଇଥିଲି, ଆଉ ଶୋଇକି ଉଠିଲା ପରେ ମୁଁ ମୋର ୟୁଟ୍ୟୁବରେ କମେଣ୍ଟ ଚେକ୍ କରୁଥିଲି।
କାରଣ ମୁଁ 3-4 ଦିନ ହେଲାଣି କମେଣ୍ଟ କିଛି ବି ଚେକ୍ କରିନଥିଲି, କାରଣ କଲେଜ ଯାଉଥିଲି, କଲେଜରୁ ଆସିଲା ପରେ କାଟୁଥିଲା ତ ଶୋଇଯାଉଥିଲି। ସେଇଥିପାଇଁ ମୁଁ କମେଣ୍ଟ କିଛି ବି ଚେକ୍ କରିନଥିଲି। ଆଉ କମେଣ୍ଟ ବହୁତ ସାରା ମୁଁ ଚେକ୍ କରିଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, ସେଇଥିପାଇଁ ମୁଁ ରିପ୍ଲାଏ କରିପାରୁନି, କାରଣ କଲେଜ ଯାଉଛି, ଆସିଲେ ଶୋଇଯାଉଛି। ତାପରେ ବି ମୋତେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ଏବେ ନନା ଆଉ ଏଡ଼ିଟ୍ କରିକି ମୋତେ ଦେଉନି, ତ ସେଇଥିପାଇଁ ମୋତେ ଟାଇମ୍ ମିଳୁନି ରିପ୍ଲାଏ କରିବା ପାଇଁ। ତ ଯେତେବେଳେ ବି ମୁଁ ମୋର ଫ୍ରି ଟାଇମ୍ ପାଇବି, ସେତେବେଳେ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ତ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି କି ବ୍ଲଗ୍ର ମାନେ କ'ଣ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ତାର ମାନେ ମୁଁ ଆପଣମାନଙ୍କୁ କ'ଣ ପାଇଁ ପଚାରିଲି, ସେଇଟା ମୁଁ କାଲିକି ମୋର ବ୍ଲଗ୍ରେ ପକେଇବି କ'ଣ ପାଇଁ ପଚାରିଲି। ଆପଣମାନେ ଆଜି କିନ୍ତୁ କମେଣ୍ଟରେ ମୋତେ କହିଦିଅନ୍ତୁ କି ବ୍ଲଗ୍ର ମାନେ କ'ଣ, ସେଇଟା ମୁଁ ଜାଣିବା ପାଇଁ ଚାହେଁ। ଆଉ ସେଇଟାର କାରଣ ଆଜି ମୁଁ କହିପାରିବିନି, କାରଣ ସେଇଟାର କାରଣ ମୁଁ କାଲି କହିବି। ଆଉ ସେଇଟାର କିଛି ରିଜିନ୍ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି। କମେଣ୍ଟ ଦେଖିକି ହିଁ ମୁଁ ପଚାରୁଛି ଏସବୁ। ତ ଏବେ ଘରେ ସମସ୍ତେ ନିଜ ନିଜ କାମ କରୁଛନ୍ତି। କାମ ନୁହେଁ, ମାନେ କିଛି କରୁନାହାନ୍ତି, ଖାଲି ଏଠେ ବସିକି ଏପଟ ସେପଟ ହେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ମୋ ମାମାଙ୍କ ଦେହ ଟିକେ ଟିକେ ଭଲ ନାହିଁ, ସେଥିପାଇଁ ସେ ଏଠି ଶୋଇପଡ଼ିଛନ୍ତି ଖାଲି ଖାଲିରେ। ଏଠି ମୋ ଖୁଡ଼ି କ'ଣ କ'ଣ ସବୁ କାମ କରୁଛନ୍ତି, ତାକୁ ଲୁଗାପଟା ଭାଙ୍ଗୁଛନ୍ତି। ଆଉ ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ତ ଇଏ ଏଠି ଅନ୍ଧାରରେ ବସିକି ପନିପରିବା କାଟୁଛି। କ'ଣ ହବ ଏବେ? ମୁଁ କ'ଣ କରିବୁ ଏବେ?
ତୁ ଖାଇବୁ?
ମୁଁ ତ ଉପମା ବେଶ, ମୁଁ ଆକ୍ଚୁଆଲି ଉପମା ଖାଇବା ପାଇଁ ସେତେ ପସନ୍ଦ କରେନି। ୟୁପି କି ମ୍ୟାଗି ହେଲେ ଖାଇବା ପାଇଁ ଟିକେ ପସନ୍ଦ କରେ। ହେଲେ ବି ଖାଇବି, ବୋଉ ବନଉଛି ମାନେ ଖାଇବି। ଆଉ ମୋ ମାମା ସେଥିପାଇଁ ଜେଲସ୍ ହେଉଛନ୍ତି, ତୁ କାହିଁକି ଉପମା ଖାଇବୁ ନାହିଁ। ତମେ ଜେଲସ୍ ହେଉଛ ନା? ଜେଲସ୍ ହେଉଛ କି ନାହିଁ? ଜେଲସ୍ର ମାନେ ବୁଝିପାରିଲନି?
ତୁ ଖାଉନି କେବେ, ଖାଇବି ଖାଇବି ହଉଛୁ ଉପମା ଦେଖୁଛ ନା ଖାଉ।
ଆସିଗଲା ବାଳୁଙ୍ଗା, ବାଳୁଙ୍ଗା ଆସିଗଲା। କିଛି କହିବା ପାଇଁ ଚାହିଁବ ଆପଣ? No English. ଆର ବ୍ଲଗ ଅନୁସାରେ ଇଏ ପୁଣି ଇଂଲିଶ କହିଲାଣି। ମୁଁ ତାକୁ ଆଉ ଟିକେ ପରେ କହିବି ଔକାତ। ଏଠି ଏବେ ମୋ ଖୁଡ଼ି କିଛି ନେଇକି ଆସୁଛନ୍ତି।
ଏପଟେ ଦେଖା।
ତ ଏଠି ମୋ ଦାଦା ଆସି ସାରିଛନ୍ତି କାମରୁ। ଆଉ ମୋ ଖୁଡ଼ି ଏଠି କ'ଣ, ଖୁଡ଼ି ଏଠି ଯୋଉ କ'ଣ କି ତାଙ୍କ କାର ଗୋ ଖୁଡ଼ି ଏକୋଇଶିଆ?
ଭାଇ ପୁଅର ଦଦା ନାତିର।
ଏକୋଇଶିଆ, ସେଥିପାଇଁ ସେଇଟା ଅଣାଯାଇଛି।
ତାଙ୍କ ଦଦା ନାତିର।
ହଁ, ମୋ ଖୁଡ଼ିକ ଦଦା ନାତିର, ମାନେ ତାଙ୍କର ବି ନାତିକର। ମୋ ଖୁଡ଼ିକର ବୋଧେ ପସନ୍ଦ ନୁହଁ, ସେଇଥିପାଇଁ ସେ ଟିକେ କନଫ୍ୟୁଜ ଫେସ୍ କରୁଛନ୍ତି, ୟେଲୋ ୟେଲୋ ଡାଟି ଫେଲ ବୋଲି। ତମେ ଅନେଇଲା ଭଳି ଦେଖାଯାଉଛ, ଯିଏ ହେଲେ କହିବ କିଛି ଆଖି ଦୃଶ୍ୟ ହଉନି।
ଗିଲ ଗୋଟେ ଫଟୋ ଉଠେଇଛି, ଯୋଉ ରାଜୁ ଖୁଡ଼ିଆର କରେ ପାସପୋର୍ଟ ଉଠେଇଥିଲି ଯେ ହେନ୍ତି ଝିଲକ ବନଉଛି ନା, ଝିଲକ ଆଖିଟା ମୁଜି ଦେଇଛି, ଆଖି ନାହିଁ ନା ତାର।
ହରେ ହରେ ରାମଟା କହିଦିଅ ଟିକେ। ହରେ ରାମ ହରେ ରାମ।
ହେଲେ ଉଠିଛି ଯେ ତମେ ଦେଖିଲ ନାଇଁ?
ଆମେ ଏବେ ପଚାରିକି ବୁଝିବା ଶିବାକୁ, ଶିବା ଆମର ଭିଡ଼ିଓ ସବୁ ଦେଖୁଛି କି ନାହିଁ। ମାନେ ତୁ ଦେଖୁଛୁ ଆମର ସବୁ ଭିଡ଼ିଓ ଦେଖୁଛୁ? କୋଉଠି ଦେଖୁଛୁ?
ଯୁଆଡ଼େ ଗଲା ସିଆଡ଼େ ଦେଖୁଛି। ମୋ ପ୍ରଦୀପ ଭାଇ ବା ମୋ ପ୍ରଦୀପ ଭାଇ ମୋବାଇଲରେ ଦେଖୁଛି। ଆଉ ତିନାଥ ଭାଇ ମୋବାଇଲ ତ ନାହିଁ ଦେଖିଛି।
ନାଇଁ, ଏ କଟକରୁ ନୁହେଁ, ଏ ଢେଙ୍କାନାଳରୁ। ତା ମାମୁଁ ଘର କଟକ।
ଦେଖୁଛି ଆଉ ମୋ
ରହ, ଆଜି କୋଶ୍ଚିନ୍ର ସବୁ ଆନ୍ସର ଦବୁ। ତତେ ସବୁ ଯୋଉ ଆଜି କୋଶ୍ଚିନ୍ ପଚାରିବେ କମେଣ୍ଟର, କାଲିକି ଆଇକିନା ରିପ୍ଲାଏ କରିବୁ, ହେଲା?
ହଁ, ନୋ ଟେନସନ।
No tension. ତୁ ମନେ ମନେ ଭାବେନି ଆମେ କରିଦେବୁ ବୋଲି, ତୁ ନିଜେ କରିବା ପାଇଁ ପଡିବ, ହେଲା? ମୋ ବୋଉ ଏବେ ମତେ କହୁଛି ତୁ ଉପମା ବନା, ଆଉ ମୁଁ ଯାଉଛି ସନ୍ଧ୍ୟା ଦେବି।
ଗୁଣଗୁଣେଇ ହଉଛୁ କିରା, ଶିଖିବନି।
ହେଲେ ମତେ ଭଲସେ ବୋଉ ଭଳିଆ ଉପମା ବନେଇ ଆସିନି। ଆସିଛି ହେଲେ ଆସିନି। ମତେ ଖାଲି ୟୁପି ବନେଇ ଆସିଛି, ତାକୁ ପାଣିରେ ଘାଣ୍ଟି ଦିଅ, ଖାଇଦିଅ।
ମୋ ବୋଉ ବନେଇଲେ ବେଶୀ ଭଲ ଲାଗେ। ମନଲିନା ବି କୁହନ୍ତି ସବୁଠୁ, ମନଲିନାକୁ ସବୁଠୁ ଅଧିକା ଭଲ ଲାଗେ ମୋ ବୋଉ ଉପମା ବନେଇଲେ। ଆଉ ଆମ ସମସ୍ତଙ୍କୁ ବି ମୋ ବୋଉ ଯାହା ବନେଇଲେ ବେଶୀ ଟିକେ ଭଲ ଲାଗେ। ଲାଖ ମେ ଏକ। ତ ଏବେ ହେଇଗଲା ଉପମା ରେଡ଼ି, ଆଉ ମୁଁ ଏଠୁ ଅଧା ବି ଖାଇବିନି। ତ ଚାଲ, ଏବେ ମୁଁ ଖାଇଦିଏ। ଏବେ ମୋର ଉପମା ବି ଖାଇବା ସରିଯାଇଛି, ଆଉ ଏବେ କିଛି କାମ ବି ନାହିଁ। ତ ଏବେ ଡିନର ବି ତ ସରିଯାଇଛି, ଆଉ ଘରେ ସବୁ ଶୋଇଲେଣି। ଏବେ ତ ଶୋଇବା ଟାଇମ୍ ବି ହେଲାଣି, ତ ମୁଁ ବି ଯାଉଛି ଏବେ ଶୋଇଯିବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
ଏଟା କରି ସାରା ଆଉ ଥରେ।
ଆସେ ଆସେ ଆସେ।